Hello friends, welcome back to my channel. ଆଜି ଦେଖିବା 10th କ୍ଲାସ୍ର ଏସେ ରାଇଟିଂ, ଯେଉଁଟାକି important for board exam. So ସବୁ ପିଲା ଆଟେନସନ୍ରେ ଏଟାକୁ ନୋଟ୍ ଡାଉନ୍ କର ଆଉ ପରୀକ୍ଷା ପାଇଁ ପ୍ରିପେୟାର କର। ଓକେ, ତ ଏସେ ରାଇଟିଂରେ ଆମେ ମେନ୍ ଇମ୍ପୋର୍ଟାଣ୍ଟ ଏସେ ଆଜି ଦେଖିବା, ଯେଉଁଟାକି ମାଇ ଏମ୍ ଇନ୍ ଲାଇଫ୍। ତ ତୁମ ଜୀବନର ଲକ୍ଷ୍ୟ କ'ଣ ଯଦି କୋଶ୍ଚିନ୍ ଆସେ, ତାହେଲେ ତୁମେ କ'ଣ କ'ଣ ଲେଖିବାକୁ ପଡ଼ିବ? ଫାର୍ଷ୍ଟରେ ତ ରହିବ ତୁମର ଇଣ୍ଟ୍ରୋଡକ୍ସନ୍, ତାପରେ what an aim is, ତୁମର ଜୀବନର ଲକ୍ଷ୍ୟ କ'ଣ। Different aim of different people, ତ ସମସ୍ତଙ୍କର ଜୀବନରେ ଗୋଟେ ଗୋଟେ ଡିଫରେଣ୍ଟର ଲକ୍ଷ୍ୟ ଥାଏ ଆଉ କାହାର କେଉଁ ଲକ୍ଷ୍ୟ ଥାଏ ସେଇଟାକୁ ବି ଡିସ୍କସନ୍ କରିବା। What is your aim is, ତ ତୁମର କେଉଁଟା aim, and what you do to fulfill your dream and conclusion. ତ ତୁମ ଡ୍ରିମ୍କୁ ଫୁଲଫିଲ୍ କରିବା ପାଇଁ ତୁମେ କ'ଣ କରିବ ଆଉ କନକ୍ଲୁଜନ୍ କ'ଣ ଦେବ ସେଇଟା ଦେଖିବା। ଓକେ, ତ କ'ଣ ଅଛି ଦେଖ। Man being a social animal, everyone has a certain aim in his life. ଆମେ ଜାଣିଛେ ମନୁଷ୍ୟ ଗୋଟେ ସାମାଜିକ ବୋଲି କୁହାଯାଏ, ସାମାଜିକ ଆନିମାଲ୍, ଯେଉଁଟାରେ କି ସମସ୍ତଙ୍କର କିଛି ନହେଲେ କିଛି ଲକ୍ଷ୍ୟ ରହିଥାଏ। His aim in life takes him to that stage where he can get complete contentment. ତ ତାଙ୍କ ଜୀବନର ଲକ୍ଷ୍ୟ ହିଁ ତାଙ୍କୁ ପୁରା କଣ୍ଟେଣ୍ଟମେଣ୍ଟ ଦିଏ, ମାନେ ତୃପ୍ତି ଦିଏ। ଓକେ, ତ ଫୁଲଫିଲ୍ କରାଏ। ହେଲା, ତୁମର ବି ଏବେ କିଛି ପଢ଼ୁଛ, ମାନେ ତୁମ ଜୀବନରେ କିଛି ତ ଗୋଟେ ଲକ୍ଷ୍ୟ ଥିବ, ମୁଁ ଟିଚର୍ ହେବି କି ଡକ୍ଟର ହେବି କି ସମାଜ ସେବା କରିବି କି ଯାହା ବି କରିବି ବୋଲି ଗୋଟେ ଲକ୍ଷ୍ୟ ଥିବ କି ନାହିଁ? ସେମିତି ପ୍ରତ୍ୟେକ ମଣିଷର ଗୋଟେ ଗୋଟେ ଲକ୍ଷ୍ୟ ଥାଏ। If a man has no aim, he can't succeed in life. ଯଦି ତୁମର ଲକ୍ଷ୍ୟ ନାହିଁ ଏବେ, ତାହେଲେ ତୁମେ ଜୀବନରେ କେବେ ବି ସକ୍ସେସ୍ ହେଇପାରିବ ନାହିଁ। ତ ଏବେଠାରୁ ହିଁ ନିଜେ ଗୋଟେ ଟ୍ରାଏ କର, ନିଜର ଏମ୍ ଗୋଟେ ସେଟଅପ୍ କର, ଯାହାକୁ ନେଇକି ତୁମେ ପାଠ ପଢ଼। Okay, and it is rightly said that an aimless life is just like a rudderless ship. ତ ଗୋଟେ ଜଣ କହିଥିଲେ ଯେ ଯାହାର ଏମ୍ ନାହିଁ ନା, ସେ ଗୋଟେ ରଡରଲେସ୍ ସିପ୍ ଭଳିଆ। ଯେମିତି ଗୋଟେ ସିପ୍ ଅଛି କିନ୍ତୁ ତାର ଯନ୍ତ୍ର ଠିକ୍ସେ ଯାଉନି, ହେଲା, ଯେଉଁଟାକି ଯନ୍ତ୍ର ଖରାପ ହେଇଯାଇଛି। ଯଦି ଯନ୍ତ୍ର ଖରାପ ହେଇଯାଇଛି, ତାହେଲେ ସେ ଜାହାଜ କିପରି ଯିବ? ଏପଟ ସେପଟ ପଳେଇବ କି ନାହିଁ? ସେମିତି ତୁମର ଡିରେକ୍ସନ୍ ଫାଷ୍ଟ ଠିକ୍ କର, ତୁମର ଦିଗ ଯେଉଁଟାକି ଲକ୍ଷ୍ୟ ଠିକ୍ କର, ଯଦ୍ୱାରା କି ତୁମେ ଆଗକୁ ସକ୍ସେସ୍ ହେଇପାରିବ। A rudder determine that the course of a ship. In its absence, the ship cannot sail in proper direction. ଯଦି ରୁଡର ନାହିଁ, ତାହେଲେ ସେ ପ୍ରତ୍ୟେକ ମାନେ ଦିଗ ଠିକ୍ସେ ଯାଇପାରିବନି। ଯଦି ଦିଗ ଠିକ୍ସେ ଯାଇପାରିବନି, ତାହେଲେ ସିପ୍ର ଆକ୍ସିଡେଣ୍ଟ ହେବ କି ନାହିଁ? ସେମିତି ତୁମ ଲାଇଫ୍ର ବି ଯଦି ତୁମେ ଏବେଠାରୁ ଗୋଟେ ଏମ୍ ନ ରଖିବ, ତାହେଲେ ତୁମେ କେଉଁ ଦିଗକୁ ଯିବ ସେଇଟା କିଛି କହିପାରିବ ନାହିଁ। Okay, so different person have different aim. ତ ପ୍ରତ୍ୟେକ ଲୋକର କିଛି କିଛି ତ ଏମ୍ ରହିଥାଏ। Okay, and ambitions in life. ତ ସମସ୍ତଙ୍କର କିଛି ଲକ୍ଷ୍ୟ, କିଛି ଉଦ୍ଦେଶ୍ୟ ରହିଥାଏ ଜୀବନରେ। Most of them aim at gathering more and more riches or wealth. ତ ସମସ୍ତଙ୍କର କିଛି କିଛି ଲକ୍ଷ୍ୟ ଥାଏ ଯେ ମୁଁ କିପରି ଧନୀ ହେବି, କିପରି ମୋ ପାଖରେ ବହୁତ ୱେଲ୍ଥ ରହିବ, ବହୁତ ପ୍ରପର୍ଟି ରହିବ, ସେଇଟାକୁ ନେଇକି ସମସ୍ତେ ଭାବିଥାନ୍ତି। Men with such a tendency desire to enjoy all sorts of material comfort. ତ ଆଜିକାଲି ମଡ଼ର୍ଣ୍ଣ ଯୁଗରେ ଯାହା ଜାଣିଛେ ଯେ ସମସ୍ତଙ୍କୁ ସବୁ କିଛି ଜିନିଷ ଦରକାର, ଯେମିତିକି ମୋବାଇଲ, କୁଲର୍, ଯାହା ବି ତୁମେ କେମିତି କମ୍ଫର୍ଟେବୁଲ୍ ରହିପାରିବ, କେମିତି ତୁମେ ଆରାମରେ ରହିପାରିବ, ସମସ୍ତଙ୍କର ମେନ୍ ଲକ୍ଷ୍ୟ ସେଇଟା ହିଁ ରହିଛି। But some of them seek knowledge. କିନ୍ତୁ ସେଥିମଧ୍ୟରୁ କେତେ ଜଣଙ୍କର ନଲେଜ୍ ପାଇଁ ବହୁତ ବ୍ୟାକୁଳ ହେଇକି ରହିଥାନ୍ତି, ଯେଉଁମାନେ କି ନଲେଜ୍ ପାଇଁ ସେମାନେ ବହୁତ ରିସର୍ଚ୍ଚ ବି କରନ୍ତି। Knowledge from them is one untold wealth. ତ ନଲେଜ୍ ପାଇଁ ତୁମେ କେଉଁ ଦିଗରେ କେଉଁ ପାଖରେ ପହଞ୍ଚିଯିବ, ତୁମେ କହିବି ପାରିବନି। ତ ପ୍ରତ୍ୟେକ ବ୍ୟକ୍ତି ପାଇଁ ନଲେଜ୍ ହେଉଛି ନିହାତି ଆବଶ୍ୟକ। Few other strive to reach the top rung of the society to exercise power over other. ତ ଆଉ କେତେ ଜଣଙ୍କୁ ଷ୍ଟ୍ରାଇଭ୍ କରିବା ପାଇଁ, ମାନେ ସଦ୍ଗତିରେ ଯିବା ପାଇଁ ସେମାନେ କେତେ ଗୁଡ଼ିଏ ପରିଶ୍ରମ କରନ୍ତି, ଡିଫରେଣ୍ଟ ଡିଫରେଣ୍ଟ କାମ କରିକି ସେମାନେ ଏକ୍ସରସାଇଜ୍ କରନ୍ତି, ଯେଉଁଟାକି ଅନ୍ୟକୁ ପାୱାର ବି ଦେଖାନ୍ତି। ଏମିତି ଚାଲିଥାଏ। Okay, so my aim is very simple. ତ ମୋ ଜୀବନର ଲକ୍ଷ୍ୟ ବହୁତ simple. I have come from a middle class family. ତ ମୁଁ ଯେହେତୁ ଗୋଟେ ମିଡ଼ିଲ୍ କ୍ଲାସ୍, ଗୋଟେ ମଧ୍ୟବିତ୍ତ ପରିବାରରୁ ଯେହେତୁ ମୁଁ ଆସିଛି, so cheap penury has stood in the way of my dream. Cheap penury means କ'ଣ? ଯେଉଁଟାକି ପ୍ରୋବ୍ଲେମ୍ ଅଫ୍ ମନି ହେଲା। ତ ମୋ ପାଖେ ବହୁତ ମନିର ପ୍ରୋବ୍ଲେମ୍ ରହିଛି, ତ ମୁଁ କିଛି ବଡ଼ ଏମ୍ ବି ରଖୁନି, ଜଷ୍ଟ ମୁଁ ଛୋଟ ଏମ୍ ରଖୁଛି। So my predecessors were in the teaching profession. ତ ମୋର ଯେତେ ବି ପୂର୍ବପୁରୁଷମାନେ ଅଛନ୍ତି, ସମସ୍ତେ ଟିଚିଂ ପ୍ରଫେସନ୍ରେ ଅଛନ୍ତି, ମାନେ ଶିକ୍ଷକ ପ୍ରଫେସନ୍ରେ ଅଛନ୍ତି। I have been inspired by their valuable footprints in their field of teaching. ତ ମୁଁ ସେମାନଙ୍କ ଠାରୁ ଟିକେ ବି ଅନୁସରଣ କରୁଛି, ସେମାନେ ଯେମିତି ଟିଚର୍ ହେଇକି ଅଛନ୍ତି, ମୁଁ ବି ସେମିତି ହେବା ପାଇଁ ଚାହୁଁଛି। So I have decided to be a teacher in high school. ତ ମୋ ଏମ୍ କ'ଣ ଯେ ମୁଁ ଗୋଟେ ଶିକ୍ଷକ ହେବି ଗୋଟେ ହାଇସ୍କୁଲରେ। A teacher may be in the Low rung of the society. ତ ଟିଚରର ବହୁତ କିଛି ମାନେ ଦରମା ନଥାଏ କି ସାଲେରୀ ନଥାଏ, କିନ୍ତୁ most respectful in the society. ତ ସୋସାଇଟି ସବୁଠାରୁ ରେସ୍ପେକ୍ଟ ମିଳେ କାହାକୁ? ଟିଚରକୁ। But his role in awakening the society from the slumber of social evil is too great to be described in mere words. ତ ତାଙ୍କର ଯାହା ୱାର୍ଡ଼, ଯିଏକି ଟିଚର, ଯିଏକି ସମସ୍ତେ ଶିଖାଏ, ହେଲା, ଟିଚର ଯିଏକି ଗୋଟେ ଡକ୍ଟରକୁ ବନାଏ, ଗୋଟେ ଇଞ୍ଜିନିୟରକୁ ବନାଏ, ଗୋଟେ ଶିକ୍ଷକ ଶିକ୍ଷକକୁ ବନାଏ। ଓକେ, ସବୁ ପ୍ରଫେସନର ଲାଷ୍ଟରେ କନକ୍ଲୁଜନ୍ ଆସିଥାଏ, ଟିଚର ହିଁ ଶିଖାଇଥାଏ। ତ ଟିଚର ହେଉଛି ସବୁଠୁ ହାଇଏଷ୍ଟ ପ୍ରଫେସନ୍। ଓକେ, ଯେତିକି ଆମର ସୋସିଆଲ ଇଭିଲ୍ସ ଅଛି, ହେଲା, ଯାହା ବି ତୁମ ସୋସାଇଟିରେ ଖରାପ ଜିନିଷ ହେଉଛି, ସେ ସବୁ ଗୁଡ଼ାକ ଭଲ ଦୃଷ୍ଟିକୁ ଆଣିବା ପାଇଁ ଟିଚରର ରୋଲ୍ ବହୁତ ଗୁଡ଼ାଏ ଅଛି। My passion is to be a successful and dedicated teacher. ତ ମୋ ପସନ୍ଦ ମାନେ ମୋର ଲକ୍ଷ୍ୟ ହେଉଛି ଯେ ମୁଁ ଗୋଟେ କିପରି ସକ୍ସେସଫୁଲ୍ ଟିଚର ହେଇପାରିବି। I have been highly inspired by the high ideals of Doctor Radhakrishnan. ତ ମୁଁ ରାଧାକ୍ରିଷ୍ଣନ, ଡକ୍ଟର ରାଧାକ୍ରିଷ୍ଣଙ୍କ ଉପରେ ବହୁତ ଇନ୍ସପାୟାର। ମୁଁ ତାଙ୍କୁ ନେଇକି, ସେ ମୋର ଆଦର୍ଶ। So his philosophy of life has binding influence on my life. ତ ରାଧାକ୍ରିଷ୍ଣ, ସର୍ବପଲ୍ଲୀ ରାଧାକ୍ରିଷ୍ଣନ ଯେମିତି ସମସ୍ତଙ୍କୁ ଇନ୍ସପାୟାର କରୁଛନ୍ତି, ମୋତେ ବି ସେ ବହୁତ ଇନ୍ସପାୟାର କରୁଛନ୍ତି। ମୁଁ ତାଙ୍କ ଭଳିଆ ଗୋଟେ ଟିଚର ହେବି ବୋଲି ଚାହୁଁଛି। I will try my level best to round up my career as the committed and student loving guide and mentor. ତ ଗୋଟେ ଷ୍ଟୁଡେଣ୍ଟମାନଙ୍କର ମୁଁ ଗୋଟେ ଭଲ ଗାଇଡ଼ ହେବି, ଗୋଟେ ମେଣ୍ଟର ହେବି, ଗୋଟେ ସାଙ୍ଗ ହେବି। ଓକେ, ତ ମୁଁ ସେମିତି ହେଇକି ମୁଁ ନଲେଜକୁ ବି ଗ୍ରୋ କରିପାରିବି। God will definitely help my mission turn into a reality. ତ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ମୋର ଯାହା ଏଇମ୍ ଅଛି ନା, ମୁଁ ସେଇଟା ଯେମିତି ଫୁଲଫିଲ୍ କରିପାରିବି। Value based teaching is not money will be end all of my professional life. ତ ମନିକା ସବୁ ଦିଗରେ ସକ୍ସେସ୍ ନାହିଁ, ତ କିଛି ନଲେଜ୍ ବି ରହିବା ଦରକାର, ଯେଉଁଟାକି ପ୍ରଫେସନାଲ୍ ଲାଇଫ୍ରେ ଯେଉଁଟାକି respect most most important. Okay, so I can be the happiest and proudest fellow if I do justice to my objective. May God give me the strength and confidence to reach my goal. ତ ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ଯେ ମୋର ଯେମିତି ହେଲେ ବି ଏଇ ଯେଉଁ ସ୍ୱପ୍ନ ଅଛି, ସେ ସ୍ୱପ୍ନ ଯେମିତି ପୂରଣ ହେଇଯିବ ଆଉ ମୁଁ ଯେମିତି ସୋସାଇଟିରେ କିଛିଟା ଭଲ କାମ କରିପାରିବି। ଓକେ, ତ ଏତିକି ରହିଲା ମାଇ ଏମ୍ ଅଫ୍ ଲାଇଫ୍। ଯଦି ତୁମର ଆଉ କୌଣସି ଏମ୍ ଅଛି, ତାହେଲେ ତଳେ କମେଣ୍ଟ କର, ମୁଁ ତାକୁ ନେଇକି ବି ଏସେ ବନେଇଦେବି। ଆଉ କୌଣସି ଏସେ ଯଦି ଦରକାର କିମ୍ବା ଆଉ କୌଣସି ମେଟେରିଆଲ୍ସ ଦରକାର, ତାହେଲେ କମେଣ୍ଟ କର। ଆଉ ଚ୍ୟାନେଲରେ ନୂଆ ଅଛ ମାନେ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରିଦିଅ ଆଉ ସାଙ୍ଗମାନଙ୍କୁ ସାଙ୍ଗେ ସାଙ୍ଗେ ସେୟାର କରିଦିଅ। Thank you for watching. Keep supporting and keep.